ଆଜି ଜୟ ଜଗନ୍ନାଥ। ଆଜି ଏମନିୟୁଜ୍ଓଡିଶାଟିଭି କି ସ୍ୱାଗତ କରୁଛୁ। ଜଗନ୍ନାଥ ରିପୋର୍ଟରଙ୍କର ଆଉ ମାଲିକଙ୍କର, ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଉ ଗ୍ରାମ ଉନ୍ନୟନ ବିଭାଗର ଉନ୍ନତି କରନ୍ତୁ ପ୍ରଭୁ, ତାଙ୍କ ଶୁଭକାମନା କରୁଛୁ। କାହିଁକି ଅନେକ ଟିଭି ଆଉ ପେପରରେ ବାହାରିଥିଲା, ଖମଙ୍ଗ ବଜାର କାକଟପୁର ପଞ୍ଚାୟତ, ଯେତେବେଳେ ଆମର ରବି ଟକିଜରୁ ବ୍ଲକ ଦେଇ ଜୟଦେବ ଦେଇ ଅଡ଼ଶପୁରକୁ ଯାଉଥିଲା ବସ୍, ଖମଙ୍ଗ ବଜାର ଛକ ସେ ପୁରା ଶୋଚନୀୟ ଅବସ୍ଥା ଥିଲା, କୌଣସି କାମ ହଉନଥିଲା। ଏତେ ପ୍ରସାରଣ କରିଥିଲା ପରେ ଯେତେବେଳେ ହଉନଥିଲା, ଏଇଟା ଆମ ନଜରକୁ ଆସିଲା। ଆପଣଙ୍କର ସହଯୋଗ ନେଇଥିଲୁ। ସେଠାକାର ବାସିନ୍ଦା କିଛି ଅଭିଯୋଗ ଦେଲେ। ଯାହା ହଉ, କଣ୍ଟ୍ରାକ୍ଟରକୁ ମଧ୍ୟ ଧନ୍ୟବାଦ ଦଉଛୁ। ସେ କଣ୍ଟ୍ରାକ୍ଟର ମଧ୍ୟ କାମ ଆରମ୍ଭ କରିଛନ୍ତି। ଯୋଉଠି ବଡ଼ ଖାଲ ଥିଲା, ତାକୁ ଢିମା ଫିମା ପକେଇ ତାଙ୍କର ଯାହା ନୀତି ନିୟମ କରିବା କଥା କରିଛନ୍ତି। ଏବେ କାମ ଆରମ୍ଭ ହେଇଯାଇଛି। ଯୋଉ କାମ ଚାଲିଛି, କାମ ଶେଷ ହବ। ତ ଯାହା ହଉ, କାମ ଆପଣଙ୍କ ଏମନିୟୁଜ୍ଓଡିଶାଟିଭି ଯେତେବେଳେ ତାକୁ ପ୍ରସାରଣ କଲା, ତାପରେ ସରକାର ନେଲେ। ଏବେ ସରକାର ଏମନିୟୁଜ୍ଓଡିଶାଟିଭି ଉପରେ ଗୁରୁତ୍ୱ ଦେଇଛନ୍ତି। କାହିଁକି ନା ଏ ଅଞ୍ଚଳର ଅନେକ ବିକାଶ କାମ ଯୋଉଠି ହୋଇପାରୁନଥିଲା, ଆଉ ଆପଣ ତାକୁ ପ୍ରସାରଣ କଲା ପରେ, ସରକାର ଲେବୁଲରେ ଦେଖିଲା ପରେ କାମ ଆରମ୍ଭ ହେଇଛି। ତେଣୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଦେଶର ମଙ୍ଗଳ କରନ୍ତୁ ଜଗନ୍ନାଥ, ସରକାରଙ୍କର କରନ୍ତୁ, ଜନସାଧାରଣ କରନ୍ତୁ। ଯାଇ କାମ ହେଇଛି, ବହୁତ ଲୋକ ହଇରାଣ ହଉଥିଲେ। ସ୍ନେହ ମମତା, ଆମେ ସରକାରଙ୍କୁ ରାଗିକି କହୁଛୁ, କେତେବେଳେ ଶୋଧୁଛୁ, କେତେ ପ୍ରକାର କହୁଛୁ। କାରଣ କହିବାର ହେଲା, ଯେତେ ଅଭିଯୋଗ କରିବ ସେତେ ସମାଧାନ ହବ। କିଛି ଲୋକ ଅଭିଯୋଗକୁ ଖରାପ ଭାବନ୍ତି, କିଛି ଭଲ ଭାବନ୍ତି। ତେଣୁ ଆମ ଅଭିଯୋଗ ଉପରେ ସରକାର ଗୁରୁତ୍ୱ ଦିଅନ୍ତି। କାହିଁକି ନା ଆମ ଉପରେ ରାଗ ରୁଷ କରନ୍ତିନି। ଆମେ କିନ୍ତୁ ଏମିତି କଥା କହୁ, ଯେମିତି ତାଙ୍କ ଦିହ ମୁଣ୍ଡ ଖରାପ ହେଇଯାଏ, କିନ୍ତୁ ତାପରେ କାମ କରନ୍ତି। ସେମିତି ଆପଣଙ୍କର ଗୋଟେ ଏମନିୟୁଜ୍ଓଡିଶାଟିଭି, ଏ ସର୍ବସାଧାରଣଙ୍କର ଲୋକଙ୍କ କଥାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଏ। କିନ୍ତୁ କୌଣସି ରାଜନୈତିକ କ୍ଷେତ୍ର ସେ ରଖିନାହିଁ କି ଦଳ ଫିଲିଂ ରଖିନାହିଁ। ଅଲଗା ଚ୍ୟାନେଲରେ ଦଳ ଫିଲିଂ ରଖିଥାନ୍ତି। ତେଣୁ ତାଙ୍କର ଦଳ ଫିଲିଂରେ ରାଗରୋଷ ରହିପାରିଥାଏ, ଆମେ ତ ତାହା କହିପାରିବୁନି। କିନ୍ତୁ ଆପଣ ଟିଭି ମାଧ୍ୟମରେ ଯେତେବେଳେ କେତେ ହଉଛି, ଆପଣ ଦେଖନ୍ତୁ, ଏଇ ତ ବ୍ରିଜ ଏଇପଟେ ଅଛି, ଯୋଉ ଗୋଟେ କେନାଲ କାମ ହେଲା, କେତେଟା କାମ ଆପଣଙ୍କ ମିଛୁମାରାଟି ଲାଇଟ୍ ଲାଗିଲା। ଯାହା ହଉ, ସେ ସରକାର ମନ୍ତ୍ରୀ ହଉ, ଯାହା ହଉ, ଆପଣଙ୍କ ଟିଭି ଦ୍ୱାରା ଉପକୃତ ହଉଛୁ ବୋଲି ଆମେ ଜାଣିବାକୁ ପାଉଛୁ। କାହିଁକିନା ଯେତେବେଳେ ଆମେ ଆପଣମାନଙ୍କ ସାଙ୍ଗରେ ମିଶିଛୁ, ଅଞ୍ଚଳର ବିକାଶ ପାଇଁ ଡାକୁଛୁ, ଭଲ ମନ୍ଦ ହଉଛୁ, କିନ୍ତୁ ଆମେ ସରକାରଙ୍କୁ ଦଉଛୁ। ସରକାରଙ୍କୁ ଟିକେ ଛୁଞ୍ଚି ନ ମାଇଲେ, ତାଙ୍କ ଦେହରୁ ରକ୍ତ ନ ବାହାରିଲେ ସରକାର ଶୁଣନ୍ତିନି। ସେଥିପାଇଁ ସରକାର କହନ୍ତି ଆମେ ଟିକେ ତା ଦେହରେ ପିନ୍ ମାରିବାକୁ। ପିନ୍ ମାରିଲେ ନବୀନ ପଟ୍ଟନାୟକ ଟିକେ ଚେଇଁ ଉଠିବେ, ପାଣ୍ଡିଆନ ଚେଇଁ ଉଠିବେ, ତାଙ୍କର ଯୋଉ କର୍ତ୍ତୃପକ୍ଷ ଅଛି ଚେଇଁ ଉଠିବେ, ଗ୍ରାମ ଉନ୍ନୟନ ବିଭାଗ ଚେଇଁ ଉଠିବ। ସେଥିପାଇଁ ଆମକୁ ଟିକେ ଖୁସି ଲାଗେ। ଯେତେ କମ୍ପ୍ଲେନ କରିବୁ, କେମିତି କାମ ହଉ, କମ୍ପ୍ଲେନ କାମ ହଉ। ସରକାରଙ୍କୁ ମଧ୍ୟ ଆମେ ରାଗରୋଷ ତାଙ୍କ ପ୍ରତି ରଖିକି କହୁନୁ, କାହିଁକିନା ସିଏ ଆମର ରଜା, ଆମେ ପ୍ରଜା। ଆମେ ଯଦି ଭୋକ କଥା ନ କହିବୁ, ସରକାର ଶୁଣିବେନି। କୋଉଠି ହାଡୁଆ କହିବୁ, କୋଉଠି ନରମ କହିବୁ, କୋଉଠି ଆଜ୍ଞା ଆପଣ କହିବୁ। ତେଣୁ ଆପଣଙ୍କ ଏମ୍ ନ୍ୟୁଜ୍ ଯେତେବେଳେ ପ୍ରସାରଣ କରୁଛି, ଏତେ କାମ ହଉଛି, ଆମକୁ ଟିକେ ଖୁସି ଲାଗୁଛି। ଅଞ୍ଚଳର କାମ ହେଇଯାଉଛି, ଆମକୁ ଟିକେ ଖୁସି ଲାଗୁଛି। କଣ ଏଇ ଯୋଉ ରାସ୍ତା ଆଗ ଦେଖନ୍ତୁ, ସେପଟ ବନ୍ଧ, ଆପଣ ନିଜେ ଆସିଥିଲେ, ଏ ସାହେବନଗର କୋଳଦେବୀଟା ଗାଁ ଭିତରେ ପାଣି ପଶୁଥିଲା। ଆପଣ ଏମ୍ ନ୍ୟୁଜ୍ ପ୍ରସାରଣ କରିଥିଲେ, ଆଉ କେହି କରିନଥିଲେ। ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ ଆପଣ ସେ ବନ୍ଧ କାମ ହେଲା, ଲୋକମାନେ ସେପଟୁ ଯାଇକି ସିଧା ସିଧା ଯାଇ ସେଠି ପହଞ୍ଚୁଛନ୍ତି ଆପଣଙ୍କ ଟିଭି ପ୍ରସାରଣ କଲା ପରେ। କିନ୍ତୁ ଆମେ ସେଥିପାଇଁ କୃତଜ୍ଞତା କହୁଛୁ। ଏମନିୟୁଜ୍ଓଡିଶାଟିଭି ପ୍ରସାରରେ ଅଧିକାଂଶ କାମ ହଉଛି ଆଉ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।